ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ କେନ୍ଦ୍ରୀୟ ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ ଆପଣମାନଙ୍କର CUET examination ଦେବାକୁ ପଡ଼ିବ, ଯାହାକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ CUET କ'ଣ ଏବଂ ଏହି ପରୀକ୍ଷା କେଉଁମାନେ ଦେବେ, କେଉଁଥିପାଇଁ ଏ ପରୀକ୍ଷାର ଆୟୋଜନ କରାଯାଉଛି, ତ ଏହି ପରୀକ୍ଷା କେବେ ହେବାର ସମ୍ଭାବନା ରହିଛି, ସେ ସମ୍ପର୍କରେ ଆମେ ଏ ଭିଡ଼ିଓରେ ଡିଟେଲ୍ ଆଲୋଚନା କରିବା। ତେବେ ଯେଉଁମାନେ ସ୍ନାତକ କିମ୍ବା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ, ସେମାନଙ୍କୁ CUET ବା ଆପଣମାନଙ୍କର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ହେବ, ଯାହାକି ଆପଣମାନେ ଏହି ଟେଷ୍ଟ ମାଧ୍ୟମରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ନାମ ଲେଖାଇ ପାରିବେ। କିନ୍ତୁ ପୂର୍ବରୁ ଏହାକୁ ଆପଣମାନେ ଆପଣଙ୍କର ମାର୍କ ବେସିସ୍, କ୍ୟାରିୟର ମାର୍କ ଅନୁସାରେ ଆପଣମାନଙ୍କର ନାମ ଲେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ CUET ବା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କର ଫଳକୁ ଭିତ୍ତି କରି ଆପଣମାନଙ୍କର ଆଡ଼ମିସନ୍ କରାଯିବ, ଯାହାକି ଆପଣମାନଙ୍କର ଏହି ଏଣ୍ଟ୍ରାନ୍ସ ଟେଷ୍ଟକୁ ଆପଣମାନଙ୍କର NTA ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କଣ୍ଡକ୍ଟ କରିବ ଏବଂ ଏହା 2022-23 ଶିକ୍ଷାବର୍ଷ ଠାରୁ ଲାଗୁ ହେବ। ଏବଂ ଆପଣମାନେ ଜୁଲାଇ ପ୍ରଥମ ସପ୍ତାହର ଏହି ପ୍ରବେଶିକା ପରୀକ୍ଷା କରିବାର ସମ୍ଭାବନା ରହିଛି NTA ତରଫରୁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହି ପରୀକ୍ଷା ସମ୍ପର୍କରେ ସବିଶେଷ ତଥ୍ୟ ଆପଣଙ୍କର NTA ୱେବସାଇଟ୍ରେ ପରବର୍ତ୍ତୀ ମୁହୂର୍ତ୍ତରେ ଅପଲୋଡ଼ କରାଯିବ ଏବଂ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣମାନେ ମଧ୍ୟ ଏହି ସୂଚନାଟିକୁ ସହଜରେ ପାଇପାରିବେ। ତେବେ ଆପଣମାନେ ଯେଉଁମାନେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ନାମ ଲେଖାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଏହି ଏକ୍ଜାମିନେସନ୍ ପାଇଁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରିଚାଲନ୍ତୁ, ଯାହାକି ଆପଣମାନଙ୍କର ଜୁଲାଇ ପ୍ରଥମ ସପ୍ତାହରେ ଏହି ଏକ୍ଜାମିନେସନ୍ଟି ହେବାର ବହୁତ ସମ୍ଭାବନା ରହିଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ସମସ୍ତ ପ୍ରକାର ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।